Jai Jagannath. This is Diljit Sriraj from Utkal Classes. Welcome to our session. ପିଲାମାନେ, ଆମେ ଆଜିର ସେସନରେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବା। ଯେମିତି ସମସ୍ତଙ୍କର ହାଫ୍ ଇୟରଲି ଏକ୍ଜାମ୍ ଚାଲିଛି, ତ ମ୍ୟାଥର କିଛିଟା ସିଲେକ୍ଟେଡ୍ କୋଶ୍ଚିନ୍ ଫାର୍ଷ୍ଟ ଚାପ୍ଟରର ମୁଁ କହିବି। ଏଇ କୋଶ୍ଚିନ୍ ଯାହା ବି ମୁଁ ରଖିଛି, ଆ ବାହାରୁ ଫାର୍ଷ୍ଟ ଚାପ୍ଟରର କିଛି କୋଶ୍ଚିନ୍ ଏକ୍ଜାମରେ ଆସିବ ହିଁ ନାହିଁ। ଯାହା ଆସିବ ଆରି ଭିତରୁ ହିଁ ଆସିବ। ଠିକ ଅଛି? That means ଏଇ ଡାଇରେକ୍ଟଲି କୋଶ୍ଚିନ୍ ନୁହଁ, କିନ୍ତୁ ଏଇ କୋଶ୍ଚିନ୍ ହିଁ ଆସିବ, ମାନେ ଏଇ ଧାରାର କୋଶ୍ଚିନ୍ ହିଁ ଆସିବ। ଠିକ ଅଛି? ତ ଆକୁ ସମସ୍ତେ ଆମେ ପ୍ରାକ୍ଟିସ କରିବା ଆଣ୍ଡ ଏକ୍ଜାମରେ ଭଲ କରିବା। ଠିକ ଅଛି? ତ ଆମେ ତ ପୁରା ସବୁ ଜିନିଷକୁ କ୍ଲିୟରଲି ପଢିଛେ, ଡିସ୍କ୍ରାଇବ କରିଛେ, ତ ଆମର ଆବଶ୍ୟକ ନାହିଁ ଡିଟେଲରେ କରିବାକୁ। ଫିର ବି ମୁଁ ତୁମମାନଙ୍କୁ ହିଣ୍ଟସ୍ ଦେଇଦେବି କେମିତି ଆମେ ସଲ୍ଭ କରିବା, କେମିତି ସଲ୍ୟୁସନ କରିବା, ସୋ that ତୁମମାନଙ୍କର ରିଭିଜନ ବି ହେଇଯିବ। ତ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି ରଖା ହେଇଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱାରା ସମାଧାନ କର। ତ ପିଲାମାନେ ଦେଖ, ଆମ ପାଖରେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମ ପାଖରେ ରହିଛି 2x minus 3y minus 5। ଦୁଇଟା ସମୀକରଣ ଆଜ ୟୁଜୁଆଲ ଯେମିତି ରହିବା କଥା ଅଛି, ତାକୁ ଆମେ ସମାଧାନ କରିବା। ଠିକ ଅଛି? ତ କେମିତି ସମାଧାନ କରାଯାଏ, ପ୍ରୋସିଜର ମୁଁ ତମକୁ ବତେଇ ଦଉଛି। ଓକେ, ଯାହା କ୍ୱେଶ୍ଚିନ୍ ଅଛି ସେଇଆ ରଖିବା, ସମୀକରଣକୁ y ରୂପରେ ପ୍ରକାଶ କରିବା, କୁ y ରୂପରେ ପ୍ରକାଶ କରାଯାଉ। ତ y ରୂପରେ ପ୍ରକାଶ କଲେ ଏଠି ମାଇନସ୍ 3y, that ସେପଟକୁ ପଳେଇଲା plus 5 minus 2x and 3y equal to 2x minus 5, right? Okay, ତ ପିଲାମାନେ ଦେଖ, ଆମେ ଏଠି y ର ଭ୍ୟାଲୁ ଯଦି ଦେଖିବା, ଆସିଯିବ ଆମ ପାଖରେ 2x minus 5 by 3, right? ତ ନେକ୍ସଟ ଠିକ ସେଇଭଳି ଆମ ପାଖରେ ରହିଛି ସମୀକରଣ ଡବଲ I। ସମୀକରଣ ଡବଲ I କୁ y ରୂପରେ ପ୍ରକାଶ କର, y ରୂପରେ ପ୍ରକାଶ କରାଯାଉ। ତ y ରୂପରେ ପ୍ରକାଶ କଲେ କ'ଣ ଅଛି? 4x plus 6y minus 3 equal to 0, right? ତ ଆକୁ ଆମେ ପ୍ରକାଶ କରିବା କେମିତି? ଦେଖ, ଏଠି ଆମେ କ'ଣ କରିବା ପିଲାମାନେ? 6y ରଖିବା ରାଇଟ୍ ସାଇଡ୍, ଲେଫ୍ଟ ସାଇଡ୍ରେ, ଆଉ ସବୁ ରାଇଟ୍ ସାଇଡ୍ ନେଇଯିବା। 4x minus 4x plus 4x ହେଇଯିବ, ମାଇନସ୍ 3 ପ୍ଲସ୍ 3 ହେଇଯିବ, right? 6y equal to 4x plus 3, okay? Then y ର ଭ୍ୟାଲୁ ଆସିଯିବ ଆମ ପାଖରେ 4x plus 3 by 6। Clear? ତ ଏଠି ଆଉ କିଛି କରିବାର ନାହିଁ। ନର୍ମାଲି ଦିଟା ବାକ୍ସ କରିବ, ସମୀକରଣ 1 ପାଇଁ ଗୋଟେ ଆଣ୍ଡ ସମୀକରଣ 2 ପାଇଁ ଗୋଟେ, x y, x y, right? X ଜାଗାରେ ଆନୁମାନିକ ମୂଲ୍ୟ ନେଇଯିବ। X ର ଆନୁମାନିକ ମୂଲ୍ୟ କିଛି ବି ନେଇପାର। ଦେନ୍ ଏଠି ମଧ୍ୟ x ର ଆନୁମାନିକ ମୂଲ୍ୟ କିଛି ବି ନେଇପାର। ସପୋଜ 1 ଆଉ 2 ନେଇଯାଅ, ଓକେ। ଦେନ୍ ଏଠି 2 ଆଉ 3 ନେଇଯାଅ, ଏଠି 2 ଆଉ 3 ନେଇଯାଅ। X ର ଆନୁମାନିକ ମୂଲ୍ୟ ପାଇଁ ଆମେ ଏଇ ଜାଗାରେ x ର ଭ୍ୟାଲୁ ପୁଟ୍ କରିବା ଏବଂ ଆନୁମାନିକ ମୂଲ୍ୟ ଯାହା ବାହାରିବ ତାକୁ ଗ୍ରାଫିକାଲି ରିପ୍ରେଜେଣ୍ଟ କରିଦେବା। ତାକୁ ଗ୍ରାଫିକାଲି ଆମେ ଏମିତି ଗ୍ରାଫ କରିକି ରିପ୍ରେଜେଣ୍ଟ କରିବା। 1 2 3, 1 2 3, ରାଇଟ୍? ତ ଏଇଟା ମାଇନସ୍ ସାଇଡ୍, ଏଇଟା ପ୍ଲସ୍ ସାଇଡ୍, ଓକେ, ଯେମିତି ଆମେ ଅଲରେଡି କରିଛେ। ତ ଏଇଟା ପ୍ଲସ୍ 1 2 3 4, ଏଇଟା ମାଇନସ୍ 1 2 3 4, ରାଇଟ୍? ତ ସପୋଜ ଆମର ଏଠି ମୁଁ ସପୋଜ କହୁଛି ପିଲା, ଓକେ, ଡାଇରେକ୍ଟ ଭ୍ୟାଲୁ ବାହାର କରିନି, ଲେନ୍ଥି ହବ ଭିଡ଼ିଓ। ସୋ ତୁମମାନେ ଏଠି ପୁଟ୍ କରିକି ଭ୍ୟାଲୁ କାଢି ପାରିବ। ସପୋଜ ଏଠି ଆମେ ପାଇଗଲେ 1ର ଜାଗାରେ ଏଠି ଆମେ କିଛି ଭ୍ୟାଲୁ 2 ପାଇଲେ, ଏଠି ପାଇଲେ 3। ତ ଏଠି ଆମେ କେମିତି କରିବା? ଏକ୍ସ 1 ବେଳେ, ଏକ୍ସ 1 ବେଳେ ୱାଇ 2, ଏକ୍ସ 1 ବେଳେ, ଏଇଟା ୱାଇ ଆକ୍ସିସ୍, ଏଇଟା ଏକ୍ସ ଆକ୍ସିସ୍, ଓକେ। ତ ଏକ୍ସ 1 ବେଳେ ୱାଇ 2, ତ ଏଇଠି ହେଇଗଲା। ଦେନ୍ ଆଉ ଗୋଟେ କ'ଣ ଆସିଛି? ଏକ୍ସ 2 ବେଳେ ୱାଇ 3, 2 ବେଳେ 3, ରାଇଟ୍? ତ ଇଏ ଗୋଟେ ହେଇଗଲା। ଠିକ ସେମିତି ଗୋଟେ ଲାଇନ୍ ଆସିଗଲା ଆମର। ଠିକ ସେମିତି ୟାର ଭ୍ୟାଲୁ ସପୋଜ 1 ଆଉ 2 ପାଇଲେ, ତ 1 2 ପାଇଁ କ'ଣ କରିବା? 2 1, 2 1 କୋଉଠି ହଉଛି ଦେଖ। ଓକେ, ଏକ୍ସ 2 ବେଳେ 1 ଏଇଠି ହେଲା, ଏକ୍ସ ଏଇଠି ହେଇଗଲା। ଦେନ୍ 3 ବେଳେ 2, 3 ବେଳେ 2 ଏଇଠି ହେଇଗଲା। ତ ଇଏ ଗୋଟେ ହେଇଗଲା, ରାଇଟ୍? ତ ଇଏ ଗୋଟେ ଲାଇନ୍, ଇଏ ଗୋଟେ ଲାଇନ୍, ଏମାନେ ସମାନ୍ତର ହଉଛନ୍ତି, ରାଇଟ୍?
ତ ଏଠି କ'ଣ ହବ, ମୁଁ ଭ୍ୟାଲୁ ବାସ୍ ତୁମକୁ ବୁଝେଇବା ପାଇଁ ହିଁ କରିଛି। ଓକେ, ଏକ୍ଜାକ୍ଟ ଭ୍ୟାଲୁ କରିନି, ତୁମମାନେ ଏକ୍ଜାକ୍ଟ ଭ୍ୟାଲୁ ବାହାର କରି ପ୍ରାକ୍ଟିସ କରିପାରିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମ ପାଖରେ ରହିଛି ଟି ର କେଉଁ ମାନ ପାଇଁ। ପିଲାମାନେ ଦେଖ କ'ଣ କହିଛି, ଟି ର କେଉଁ ମାନ ପାଇଁ tx plus 2y equal to tx plus 2y equal to 0 plus O 3x plus 2y equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ପିଲାମାନେ, ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ଆମେ ଜାଣିଛେ a1 by a2 is not a1 by a2 is equal to b1 by b2 is equal to c1 by c2। Okay, ତ ଅସଂଖ୍ୟ ସମାଧାନ ପାଇଁ ଆମେ ଏଇ ଦୁଇଟା ନଉଛେ। ଦେଖ, a1 by a2 and b1 by b2 କୁ କମ୍ପେୟାର କରିବା। ତ ଆମ ପାଖରେ a1 ଅଛି t and a2 ଅଛି 3, b1 ଅଛି a1, b1 ଅଛି 3, ସରି, b1 ଅଛି a1 t, a2 3, b1 2, b1 2 and b2 ଅଛି t। ତ କ'ଣ ହବ ଏଠି ଦେଖ ପିଲାମାନେ, implies that ଏଠି ଆସିଗଲା କ୍ରସ୍ ମଲ୍ଟିପ୍ଲିକେସନ t ର ସ୍କୋୟାର, ଦେନ୍ ଏଠି ଆସିଯିବ 2 3 6, implies that t ର ଭ୍ୟାଲୁ କେତେ ଆସିଯିବ ନା √6। ଓକେ, ଆନ୍ସର। T ର କେଉଁ ମାନ ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ? T ର ମାନ √6 ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହବ। ଓକେ, କ୍ଲିୟର ପିଲାମାନେ? ଏଇଭଳି ଆମେ ବହୁତ କ୍ୱେଶ୍ଚିନ୍ ବହିରେ ଦେଖିବାକୁ ପାଇଯିବା, ତାକୁ ମଧ୍ୟ ଆମେ ପ୍ରାକ୍ଟିସ କରିନେଇଥିବା। ଓକେ, ଟି ର ମାନ, ଟି ର ଭ୍ୟାଲୁ, ଏସବୁ କ୍ୱେଶ୍ଚିନ୍ ଆସିବ, ଆଗରୁ କହିଦଉଛି। ଦେନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଆମ ପାଖରେ କ'ଣ ଅଛି? 2x plus y plus 2 equal to 0 ସମୀକରଣ ଦ୍ୱୟର ଅନ୍ୟତମ ସମାଧାନ। ପିଲାମାନେ, ସମୀକରଣ ଦ୍ୱୟର ଅନ୍ୟତମ ସମାଧାନ। ଆଚ୍ଛା, x ଜାଗାରେ କେତେ ପକେଇଲେ, y ଜାଗାରେ କେତେ ପକେଇଲେ ଆମର ସମୀକରଣର ମୂଲ୍ୟ, ସମୀକରଣଟି 0 ହବ ବା ତାର ସମାଧାନ ହେଇପାରିବ? ଦେଖ ପିଲା, ଆମ ପାଖରେ କ୍ୱେଶ୍ଚିନ୍ ଅଛି 2x plus y plus 2 equal to 0। ତ ଅପସନ୍ ଦେଖ, ଆମ ପାଖରେ କ'ଣ କ'ଣ ସବୁ ଭ୍ୟାଲୁ ଅଛି। ଦେଖ ପିଲାମାନେ, ଏଠି ଆମର 2 ଅଛି। ଦେନ୍ ଦେଖ ପିଲେ, ଏଇଠି ମାଇଣ୍ଡ ଖର୍ଚ୍ଚ କର। ସପୋଜ ଏଠି ଆମେ ଦେଖ, ଏଇ ତ ଭ୍ୟାଲୁ ପକେଇବ, x ରେ x ଜାଗାରେ 0 ପକେଇବ, ହଁ, x ଜାଗାରେ 0 ପକେଇବ, ଦେନ୍ y ଜାଗାରେ 2 ପକେଇବ, ଏଠି ହବନି। ଓକେ, ଏତେ କଥା ନାହିଁ, ତମେ ଡାଇରେକ୍ଟ ଏଠି ଦେଖ, ଆମେ ଯଦି ଏଠି କ'ଣ କରୁଛେ ନା ଏଇଠି 2 ପ୍ଲସ୍ 2 4 କରିଦଉଛେ। ଓକେ, କୋଉଠି ଏଇଠି 2 ପ୍ଲସ୍ 2 4 କରିଦଉଛେ, y ଜାଗାରେ 2 ପକେଇ ଦଉଛେ 4, ଆଣ୍ଡ ଏଠି -2 ଗୁଣି ଦଉଛେ। ସବୁ ମୁଁ କହୁଛି, ମୋ କହିବାର ଅର୍ଥ -2 and 0, -2 and 0। X -2 ବେଳେ y ହେଉଛି 0 ନବା। ତ x ଦେଖ, 2 x, x ଜାଗାରେ ମୁଁ -2 ନେଇଛି, ଦେନ୍ ପ୍ଲସ୍ y ଜାଗାରେ ମୁଁ କେତେ ନେଇଛି? Y ଜାଗାରେ, ସରି, -2 0 ନୁହଁ, ସରି, ଏଠି ସେ ଭ୍ୟାଲୁ ନାହିଁ, ଆମେ 0 -2 ନବା, ରାଇଟ୍? 0 ଆଉ -2। ମୁଁ ଯୋଉଟା କରିବା ପାଇଁ ଚାହୁଁଥିଲି ସେଇଟା ନାହିଁ। ଓକେ, କିଛି ଅସୁବିଧା ନାହିଁ, 0 ଆଉ -2 ନବା। ସବୁ ଯାକ ପକେଇକି ତମେ ଚେକ୍ କରିବାକୁ ପଡ଼ିବ। ଯଦି ପ୍ରାକ୍ଟିସ ନଥିବ, ସବୁ ଯାକ ପକେଇକି ଚେକ୍ କରିବାକୁ ପଡ଼ିବ। ଯଦି ପ୍ରାକ୍ଟିସ ଥିବ, ଦେଖୁ ଦେଖୁ ଜାଣିଦେବ। ଓକେ, ତ 2 ଜାଗାରେ, x ଜାଗାରେ ମୁଁ 0 ନେଲି, y ପାଇଁ ଅଛି -2, ଏଠି ରହିଗଲା -2 ପ୍ଲସ୍ 2। ଓକେ, ତ ମୁଁ ଏଠି କ'ଣ କରିବି ପିଲାମାନେ ଦେଖ, ଏଇଟା 0 ହେଇଗଲା, -2 ପ୍ଲସ୍ 2 କ୍ୟାନସଲ୍ ହେଇଗଲା, ତ ଭ୍ୟାଲୁ ହେଇଗଲା 0। ତ ଆମର 0 -2 ହେଇଗଲା ଆନ୍ସର, ରାଇଟ୍? ତ ଏଇଭଳି ଗୁଡ଼ାଏ କ୍ୱେଶ୍ଚିନ୍ ଅଛି ଏକ୍ସରସାଇଜ 1 ଏରେ, ଆମେ ତାକୁ ପ୍ରାକ୍ଟିସ କରିପାରିବା, ରାଇଟ୍? ଦେନ୍ ଅନନ୍ୟ ସମାଧାନ ସମ୍ଭବ ହେଲେ କେ ର ମାନ ସ୍ଥିର କର। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଅନନ୍ୟ ସମାଧାନ ସମ୍ଭବ ହେଲେ, ଅନନ୍ୟ ସମାଧାନ ପାଇଁ କିଏ ସୂତ୍ର ମନେ ରଖିଛି? ଡାଇରେକ୍ଟ କମେଣ୍ଟ କର ସମସ୍ତେ। ଅନନ୍ୟ ସମାଧାନ ସମ୍ଭବ ହେଲେ କେ ର ମାନ ପାଇଁ ସୂତ୍ର। ଓକେ, ତ ପିଲାମାନେ ଦେଖ, 4x minus k y, ଦେଖ ଏଇଠି ମୋର ଅଛି, ତ ମୁଁ ଏଇଠି ଦିଟାରେ ହିଁ କମ୍ପେୟାର କରୁଛି। ଦେଖ, ତ a1 by a2, okay, a1 by a2 and b1 by b2 ଭିତରେ ମୁଁ କମ୍ପେୟାର କରିବି। କାହା ଭିତରେ? A1 by a2 ଆଉ b1 by b2 ଭିତରେ ମୁଁ କମ୍ପେୟାର କରିବି। ଯେହେତୁ ଆମେ ସମସ୍ତେ ସୂତ୍ର ଜାଣିଛେ, a1 by a2 is not equal to b1 by b2 ହେଲେ ଅନନ୍ୟ ସମାଧାନ ହବ। ଦେଖ, ମୁଁ a1 by a2 and b1 by b2 ଭିତରେ କମ୍ପେୟାର କରୁଛି। ତ a1 ଜାଗାରେ ମୋର ଭ୍ୟାଲୁ କେତେ ଅଛି? 4। A2 ଜାଗାରେ ଭ୍ୟାଲୁ ଅଛି 2। ଆଣ୍ଡ ଏଠି ଦେଖ k and ଏଠି ଅଛି ବି ଟୁ ଜାଗାରେ -3, minus k and -3, right? ତ ପିଲାମାନେ ଦେଖ, ଏଠି ମାଇନସ୍ ମାଇନସ୍ କଟି ଯାଉଛି। ଦେନ୍ ତମର 4 ତିରି ଏଠି ଆଉ 2, 2 କେ ଏଠି ହେଇଯାଉଛି, 2 କେ ହେଇଯାଉଛି କେତେ? ଏଇଟା ହେଇଯାଉଛି 12। ଦେନ୍ କେ ହେଇଯାଉଛି 12 by 6। Okay, k ହେଇଯାଉଛି 12 by 2, that is equal to 6 answer. ତ 6 ବିନା, ଏଇଠି 6 ପକେଇଲେ, କେ ଜାଗାରେ 6 ପକେଇଲେ ଏ ଦୁଇଟା ସମାନ ହେଇଯିବ। 6 ବ୍ୟତୀତ ଆଉ ଯାହା ପକେଇବ ସେ ଦୁଇଟା ସମାନ ହବ ନାହିଁ। 6 ବିନା ଅନ୍ୟ ସମସ୍ତ ଭ୍ୟାଲ୍ୟୁ ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହେବ। Okay, is it clear? Clear ପିଲାମାନେ? ଓକେ, ଗୋଟେ ମିନିଟ୍, ମୁଁ ମୋ ଫଟୋଟାକୁ ସାଇଡ୍ କରିଦେଉଛି। ଏଇଟା I think ଏଇ ସାଇଡ୍ରେ ବେଟର ରହିବ। ଠିକ ଅଛି ପିଲାମାନେ। କେତେ ମିନିଟ୍ ହେଇଗଲା ଆମର ଭିଡ଼ିଓ? 10 ମିନିଟ୍। ଠିକ ଅଛି, କିଛି ଅସୁବିଧା ନାହିଁ। 10 ମିନିଟ୍ ମାତ୍ର ହେଇଛି। ଆମେ ଆଉ ପ୍ରତିକଳ୍ପନ, ବଜ୍ରଗୁଣନ, ଅପସାରଣ କହିଦେଉଛି, ପ୍ରାକ୍ଟିସ କରିଦେବ। ପ୍ରତିକଳ୍ପନ ପ୍ରଣାଳୀର ସମାଧାନ, ଓକେ, ୟାକୁ ପ୍ରାକ୍ଟିସ କରିକି ଯାଇଥିବ। ପ୍ରତିକଳ୍ପନ ଡେଫିନେଟଲି ଗୋଟେ ଆସିବ। ଓକେ, ବଜ୍ରଗୁଣନ ଆଣ୍ଡ ଅପସାରଣ, ପ୍ରତିକଳ୍ପନ, ବଜ୍ରଗୁଣନ, ଅପସାରଣ, ଏ ତିନିଟା ଭିତରୁ ଗୋଟେ ଆସିବାର କଥା ଆସିବ। ତ ଏଥିରେ କମ୍ପ୍ରମାଇଜ ନାହିଁ। ପ୍ରତିକଳ୍ପନ ରଖିଛି, ଅପସାରଣ ରଖିଛି, ବଜ୍ରଗୁଣନ ରଖିଛି, ଦେନ୍ ପାଟିଗଣିତ ମଧ୍ୟ ରଖିଛି। ଓକେ, ତ ଦୁଇଟି ସଂଖ୍ୟାର ଯୋଗଫଳ 137, ସେମାନଙ୍କର ବିୟୋଗ ଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ଓକେ, ପାଟିଗଣିତ ମଧ୍ୟ ରଖିଛି, ମାନେ ଆମେ ଯୋଉ 1C ରେ ଯୋଉଟା ପଢିଥିଲେ ପାଟିଗଣିତ, ରାଇଟ୍? ତ ଏଠି ପ୍ରତିକଳ୍ପନ ଟିକେ ଝଲକ ମୁଁ ତମକୁ ଦେଖେଇ ଦଉଛି। ଓକେ, କେମିତି ଆମେ ପ୍ରତିକଳ୍ପନର ସମାଧାନ କରିବା ପିଲାମାନେ ଦେଖ। ତ ପ୍ରତିକଳ୍ପନ ଫାର୍ଷ୍ଟ ଷ୍ଟେପ୍ କ'ଣ? ଓକେ, ପ୍ରଥମେ ଆମେ ଆନ୍ସର ଲେଖିବା। ଆନ୍ସରରେ ଆମେ ସମୀକରଣ ଏଇଟା I ଦବା, ଏଇଟା ଡବଲ I ଦବା। ସମୀକରଣ ଆଇ କୁ ୱାଇ ରୂପରେ ପ୍ରକାଶ କରାଯାଉ, ରାଇଟ୍? ୱାଇ ରୂପରେ ପ୍ରକାଶ କରାଯାଉ। ତ କେମିତି ୱାଇ ରୂପରେ ପ୍ରକାଶ କରିବା? X plus y minus 8 equal to 0 ଅଛି। ୱାଇ କୁ ବାଁ ପଟେ ରଖିବ, ଆଉ ସବୁ ଡାହାଣ ପଟକୁ ନେଇଯିବ। 8 ମାଇନସ୍ ଏକ୍ସ। ଓକେ, ତ ୱାଇ ର ଭ୍ୟାଲୁ ଆମେ ପାଇଗଲେ 8 ମାଇନସ୍ ଏକ୍ସ। ତାର ନାଁ ଦେଇଦେବ ଟ୍ରିପଲ I. Okay, triple I ର ମାନ ସମୀକରଣ 2ରେ ପୁଟ୍ କଲେ ଆମେ କ'ଣ ପାଇବା ଦେଖ। ସମୀକରଣ 2 ଆମ ପାଖରେ କ'ଣ ଅଛି ଦେଖିବା। ସମୀକରଣ 2 ଆମ ପାଖରେ ଅଛି 2x minus 3y minus 1 equal to 0। ତ y ର ଏଠି 2x କୁ 2x ରଖିବା, ମାଇନସ୍ 3, y ଜାଗାରେ ଆମେ ଭ୍ୟାଲୁ ପୁଟ୍ କରିବା କେତେ ନା 8 minus x minus 1 equal to 0। Implies that ଆମ ପାଖରେ କେତେ ରହିବ ପିଲାମାନେ? 2x and minus 24 and minus into minus plus 3x and minus 1 equal to 0. So implies that ଆମେ ଏଠି କେତେ ପାଇଯିବା ଦେଖ ପିଲେ, 2x plus 3x ଏଠି ଆସିଗଲା 5 5x, okay, 5x and ଏଠି ମାଇନସ୍ 24 ମାଇନସ୍ 1 କୁ ରାଇଟ୍ ସାଇଡ୍ ନେଇଯାଅ, 24 ପ୍ଲସ୍ 1 ହେଇଯାଉଛି। ତ 5x ର ଭ୍ୟାଲୁ ହେଇଗଲା କେତେ? 25। ଇମ୍ପ୍ଲାଇଜ that x ର ଭ୍ୟାଲୁ କେତେ ହେଇଯିବ? 25 ବାଇ 5 ସମାନେ 5। ତ x ର ମାନ ଆମେ ପାଇଗଲେ 5। X ର ମାନ ଆମେ କେତେ ପାଇଗଲେ? X ର ମାନ 5କୁ, x ର ମାନ 5କୁ, x ର ମାନ ପାଇଗଲେ। ସମୀକରଣ ଦେଖ, ଏଠି x ର ମାନ 5କୁ ସମୀକରଣ 3ରେ ପ୍ରୟୋଗ କର। ସମୀକରଣ 3 ଏଇଟା, ସମୀକରଣ 3 ଏଇଟା। ଓକେ, କାହିଁକି ନା y ର ମାନ ବାହାରି ପଡ଼ିବ। X ର ମାନ 5କୁ ସମୀକରଣ 3ରେ ପ୍ରୟୋଗ କରାଯାଉ। ତ y equal to 8 minus x ଅଛି। ମୁଁ ଏଠି ସିମ୍ପଲି କିଛି କରିବାର ନାହିଁ, x ଜାଗାରେ ଭ୍ୟାଲୁ ପୁଟ୍ କରିଦେଲି 5, that is equal to 3। ତ ଅତଏବ x ଆଉ y ର ଭ୍ୟାଲୁ କେତେ ପାଇଲି? 5 ଏବଂ 3। ଆନ୍ସର, ରାଇଟ୍? କ୍ଲିୟର ପିଲାମାନେ ସମସ୍ତେ? ଇଜି, ବହୁତ ସହଜ ଅଛି। ଠିକ ଅଛି। ଠିକ ସେମିତି ଅପସାରଣ ପ୍ରଣାଳୀ ଆମେ ଜାଣିଛେ। ଓକେ, ଏଗୁଡ଼ା ସବୁ ତ ଜାଣିଛେ। ମୁଁ ଅଯଥା କରିକି ତମର ଟାଇମ ୱେଷ୍ଟ କରିବିନି, କେବଳ ତମକୁ ସିଲେକ୍ସନ ହିଁ ଦେଇ ଦଉଛି। ଓକେ, ଅପସାରଣ ପ୍ରାକ୍ଟିସ କରିବ, ବଜ୍ର ଗୁଣନ ପ୍ରାକ୍ଟିସ କରିବ, ଦେନ୍ ଆଉ ତମର ଯୋଉ ରହିଛି 1Cର ପାଟି ଗଣିତ, ତାକୁ ମଧ୍ୟ ପ୍ରାକ୍ଟିସ କରିବ। ଠିକ ଅଛି? ହେଇପାରିବ ପିଲାମାନେ ଏତିକି?